ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ସ୍ଥିତ ଅଗ୍ରସେନ ଭବନରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସ୍ତରୀୟ କୃଷକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳରୁ ଶତାଧିକ ଚାଷୀ ଯୋଗଦେଇ କୃଷି ସମସ୍ୟା, ଚାଷୀଙ୍କ ଅଧିକାର ଏବଂ ଭବିଷ୍ୟତ କାର୍ଯ୍ୟ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ସମାବେଶରେ ସର୍ବସମ୍ମତିକ୍ରମେ ସମାଜସେବୀ ଅଜିତ କୁମାର ଯୋଶୀଙ୍କୁ କୃଷକ ସଂଗଠନର ସଭାପତି ଭାବେ ନିଯୁକ୍ତ କରାଯାଇଥିଲା। ଉପସ୍ଥିତ ଚାଷୀମାନେ କହିଥିଲେ ଯେ ଅଜିତ କୁମାର ଯୋଶୀ ପୂର୍ବରୁ ମଧ୍ୟ ଚାଷୀମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସକ୍ରିୟ ଭାବେ କାର୍ଯ୍ୟ କରି ଆସୁଛନ୍ତି। ନବନିଯୁକ୍ତ ସଭାପତି ଅଜିତ କୁମାର ଯୋଶୀ କହିଥିଲେ ଯେ ଆଗାମୀ ଦିନରେ ଚାଷୀମାନଙ୍କ ଜଳସେଚନ, ଉତ୍ପାଦର ଉଚିତ ମୂଲ୍ୟ, ସରକାରୀ ସହାୟତା ଓ କୃଷିଭିତ୍ତିକ ରୋଜଗାର ସୃଷ୍ଟି ଭଳି ପ୍ରସଙ୍ଗକୁ ପ୍ରାଥମିକତା ଦିଆଯିବ। ବିଶେଷ କରି ଏହି ଅଞ୍ଚଳର ଚାଷୀ ଓ କୃଷି ଶ୍ରମିକମାନଙ୍କୁ ଜୀବିକା ପାଇଁ ଦାଦନ ଯିବାକୁ ବାଧ୍ୟ ନ ହେବା ପାଇଁ ବିଭିନ୍ନ ପଦକ୍ଷେପ ନେବା ଲକ୍ଷ୍ୟ ରହିଥିବା ସେ ପ୍ରକାଶ କରିଥିଲେ। ସମାବେଶରେ କୃଷକ ସଂଗଠନକୁ ସୁଦୃଢ଼ କରିବା ସହ ଚାଷୀଙ୍କ ନ୍ୟାୟସଙ୍ଗତ ଦାବି ପାଇଁ ଏକତ୍ରିତ ଭାବେ ସଂଗ୍ରାମ କରିବାକୁ ଆହ୍ୱାନ ଦିଆଯାଇଥିଲା।
ଦେଖୁନ୍, ବହୁତ ଦିନ ଗଲା ଖାଲି ଚର୍ଚ୍ଚାରେ ରହିଥିଲା। ଏଇଟା ଆମେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସ୍ତରୀୟ ତୁରେକେଲା, ବଙ୍ଗୋମୁଣ୍ଡା, ମୁରିବାହାଲର କିଛି କମ୍ ଚାଷୀ, ମୁଖ୍ୟ ମୁଖ୍ୟ ଚାଷୀକୁ ଡାକିକରି ଆଜି ଗୋଟେ ଆମେ ଆଲୋଚନା କରିଛୁ। ଏ ଆଲୋଚନାରେ ଆମ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୋଟେ କୃଷକ ସଂଗଠନ ଆଜି ତିଆରି ହେଇଛେ। ଆଗାମୀ ଦିନରେ ଚାଷୀମାନଙ୍କର କାଜେ ଲଢ଼େଇ କରାଯିବା, ଚାଷୀମାନେ ଏକତା ହେଇକରି କେନ୍ତା କରି ରହେମା, ଚାଷୀର ଦୁଃଖ ଯେତ୍କି ଅଛେ ସେ ଦୁଃଖକେ ଆମେ ସରକାରକେ କେନ୍ତା ଜଣାମା। ଇନେ ଯେତେବେଲେ ସାର ବିକ୍ରି ହଉଛେ, ବିହନ ବିକ୍ରି ହଉଛେ, ଔଷଧ ଯେତେବେଲେ ବିକ୍ରି ହଉଛେ, ପୁରାପୁରି ସମ୍ପୂର୍ଣ୍ଣ ରୂପେ ମହାଦୁର୍ନୀତି ଚାଲିଛେ। ମଣ୍ଡି ଯେନ୍ ହଉଛେ, ମଣ୍ଡିମାନଙ୍କୁ ପୁରାପୁରି ସମ୍ପୂର୍ଣ୍ଣ ଡିଓ, ସେକ୍ରେଟାରୀ, ମିଲର୍ସ ଏମାନେ ମିଶିକରି ପୁରା ଚାଷୀମାନଙ୍କୁ ଲୁଟି ଦଉଛନ୍। ତ ଏଇ ସବୁ ଜିନିଷକେ ନେଇକରି ଆଜି ଗୋଟେ ଆମେ ମାନେ ଗୋଟେ ସଂଗଠନ ତିଆରି କରୁଛୁ। ଦେଖୁନ୍, ସରକାର ସ୍ତରରୁ ଯାହା ବି ଯୋଜନା ହେଉଛି କୃଷି ବିଭାଗରେ ଚାଷୀମାନଙ୍କର କାଜେ, ଆଜି ତ କୌଣସି ଚାଷୀ ନି ଜାଣିପାରବାର୍ ଯେ ସରକାରଙ୍କର ଯୋଜନା କାଣା ହଉଛେ। ଆମର ବ୍ଲକକେ, ବଙ୍ଗୋମୁଣ୍ଡା ବ୍ଲକକେ, ମୁରିବାହାଲ ବ୍ଲକକେ, ତୁରେକେଲା ବ୍ଲକକେ ଚାଷୀମାନେ ଜାନି ନି ପାରବାର୍। କିଛି ଚାଷୀକେ ସେମାନେ ଡାକିକରି ତାଙ୍କର ଭିତରେ ଭିତରେ ତାଙ୍କର କାର୍ଯ୍ୟକ୍ରମ ଅଫିସର ମାନେ କରୁଛନ୍। ତ ସେଥିର୍ଲାଗି ଦେଖାଗଲା ଯେ ଇ ପ୍ରକାର ଯୋଜନା ଯଦି ଆମେ ନେଇ କର୍ମା, ଆଗାମୀ ଦିନରେ ଆମର କଣ୍ଟାବାଞ୍ଜି ନିର୍ବାଚନ ବୋଲେ ଚାଷୀମାନେ ଆଜି ତ ଯାହା ବି ହଉ ଆସୁଛନ୍, ଚାଷ କରୁଛନ୍, ଦାଦନ ଖଟି ଯାଉଛନ୍ 4 ମାସ 5 ମାସ ଦାଦନ କରି। ସେ ଦାଦନ ଖଟି ଗଲା ପରେ ବି ନିଜର ମାନେ ସେନେ ଜୀବନ ବି ପଲେଇ ଯାଉଛି। ସେଥିର୍ଲାଗି ଆଜି ଚାଷୀମାନେ କେନ୍ତା କରି ବଞ୍ଚିତ ରହିବେ, ଚାଷୀମାନେ କେନ୍ତା ଖୁସି ରହିବେ, ଚାଷୀମାନଙ୍କୁ ସରକାର କେନ୍ତା କରି ଦେଖବା, ଚାଷୀମାନଙ୍କ କଥା ବୁଝବା। ଚାଷୀମାନେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଚାଷୀମାନେ ହିଁ ଦାଦନ ଯାଉଛନ୍, ଚାଷୀମାନଙ୍କୁ ଦାଦନ କେନ୍ତା କରି ନେଇଯିବେ, ସେଥିର୍ଲାଗି ଆମେ ଆଜି ସଂଗଠନ କରିଛୁ। ଆର୍ ଚାଷୀମାନେ ହିଁ ଆଜକେ ସରକାରକେ ଜବାବ ଦେବେ ଯେ ଆମେ ଚାଷୀ ହେ, ତୁଇ ଆମର କାର୍ଯ୍ୟକ୍ରମ କର, ଆମର ଲାଗି ତୁଇ ଯୋଜନା ତିଆରି କର। ଆମେ ଆଉ ହାଇଦ୍ରାବାଦ, ବମ୍ବେ ଆମେ ଲେବର କାମ କରି ନେଇଛୁ। ଆମର ଅଞ୍ଚଳ ଚାଷୀ ଇନେ ଡବଲ ଚାଷ କରି କରି ନିଜର ପରିବାରକେ ପ୍ରତିପୋଷଣ, ନିଜ ଛୁଆ ପିଲାକେ ପାଠ ପଢ଼ାବେ ଆର୍ କେନ୍ତା କରି ଶାନ୍ତିରେ ରହିବେ ଦୁଇ ମୁଠା ଖାଇକରି। ସେଥିର୍ଲାଗି ଆଜି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଗୋଟେ କୃଷକ ସଂଗଠନ ତିଆରି କରାଯାଇଛେ। ଆଗାମୀ ଦିନରେ କୃଷକମାନଙ୍କର କାଜେ ଇ ସଂଗଠନ ସମ୍ପୂର୍ଣ୍ଣ ରୂପେ ମାନେ ଲଢ଼େଇ କରବା। ଯେତେ ଦିନ ପର୍ଯ୍ୟନ୍ତ ସରକାର ଯଦି ଏଥିର ଉପରେ କୌଣସି ପ୍ରକାର ପଦକ୍ଷେପ ନେଇ ନେବା, ତାହେଲେ ସମ୍ପୂର୍ଣ୍ଣ ଜାରି ରହିବା, ଯୁଦ୍ଧ ଜାରି ରହିବା।
କଣ୍ଟାବାଞ୍ଜିରୁ ଯୁଗଳ କିଶୋର ଶବରଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir higher secondary school, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ।
ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।